ଅଗ୍ନିଙ୍କର ଦ୍ୱାରା ସେ ପତିତ ପାବନଙ୍କର ଆଳତି ସମାପନ ହେଉଛି। ପତିତ ପାବନଙ୍କର ପତାକାକୁ, ନୀଳଚକ୍ରକୁ, ଯେଉଁ ଚକ୍ରର ବାନା, ଯେଉଁ ଚକ୍ରରେ ସେଇ ଧ୍ୱଜ ପତାକା ଲାଗି ସମ୍ପୂର୍ଣ୍ଣ ଜଗତକୁ ଦୃଶ୍ୟମାନ ହେଉଛନ୍ତି। ଆମ ଗହଣରେ ନିଶ୍ଚିତ ଭାବରେ ଗୋଟିଏ ପଟେ ଦୃଶ୍ୟମାନ ହେଉଛନ୍ତି ଆଳତି, ସେ ଭିତରେ ଖୋଳ ତାଳ ଖଞ୍ଜଣି ଘଣ୍ଟ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉଛି, ତାଙ୍କୁ ବନ୍ଦାପନା କରାଯାଉଛି, ଆଳତି କରାଯାଉଛି। ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ଆମ ଗହଣରେ ପଣ୍ଡିତ ଅଛନ୍ତି। ଏଇ ଆଳତି ସମ୍ପନ୍ନ ବେଳେ ଆପଣଙ୍କ ମଠ ତରଫରୁ ହେଉଛି, ନିଶ୍ଚିତ ଭାବରେ କିପରି ଭାବରେ ତାର କଣ ବ୍ୟବସ୍ଥା ରହିଛି?
ଜୟ ଜଗନ୍ନାଥ। ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ଶ୍ରୀନୀଳ ଚକ୍ରାୟ ସଦାବନ୍ଦ୍ୟମାନಂ ସୁଦର୍ଶନಂ ତେ ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ମହାପ୍ରଭୁ କାଳିଆ ସାନ୍ତଙ୍କର ସାକ୍ଷାତ ସ୍ୱରୂପ ହେଉଛନ୍ତି ଚକ୍ରରାଜ। ଚକ୍ରରାଜଙ୍କୁ ଆରତି ପ୍ରଦାନ କରିବା ଯାହା, ମହାପ୍ରଭୁ କାଳିଆ ସାନ୍ତ ପରମବ୍ରହ୍ମ କୋଟି କୈବଲ୍ୟନାଥ ମଣିମାଙ୍କର ଆରତି କରିବା ସଙ୍ଗେ ସମାନ। କୁହାଯାଇଛି ନୀଳଚକ୍ରତେ ମହାବିଷ୍ଣୁ ରୂପ, ସେ ସାକ୍ଷାତ ପରମବ୍ରହ୍ମ କାଳିଆ ସାନ୍ତ। ତେଣୁ ଏଇ ଚକ୍ରରାଜଙ୍କୁ କାହିଁକି ନୀଳଚକ୍ର କୁହାଯାଏ? ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଚକ୍ର ମଧ୍ୟ ଲାଗିଛନ୍ତି। କେଉଁ ଜାଗାରେ ତ୍ରିଶୂଳ ମଧ୍ୟ ଲାଗିଛନ୍ତି, କେଉଁ ଜାଗାରେ ବିଭିନ୍ନ ପ୍ରକାର ଆୟୁଧ ମଧ୍ୟ ଲାଗିଛନ୍ତି। କିନ୍ତୁ ଆମ ମହାପ୍ରଭୁଙ୍କର ଚକ୍ରକୁ କାହିଁକି ନୀଳଚକ୍ର ବୋଲି କୁହାଯାଏ ଆମେ ଜାଣିବା। ନୀଳଚକ୍ର ମହାପ୍ରଭୁଙ୍କର ନୀଳ ତନୁ ଚକାଡୋଳା। ମହାପ୍ରଭୁ ହେଉଛନ୍ତି ନୀଳ ତନୁ, ନୀଳ ଶରୀର ତାଙ୍କର ନୀଳ। ସେ ପ୍ରଥମରୁ ନୀଳମାଧବ ରୂପରେ ଉପାସିତ ହେଉଥିବେ। ତେଣୁ ସେଇ ପଦ୍ଧତି ହିସାବରେ ମହାପ୍ରଭୁ ନୀଳଚକ୍ରଙ୍କର ନାମ, ସେଇ ଚକ୍ରରାଜଙ୍କର ନାମ ନୀଳଚକ୍ର ବୋଲି ରଖାଯାଇଛି। ଆଉ ଏଇ ସେବା 2018 ମସିହାର ଆମ ମଠ ତରଫରୁ ପ୍ରଥମେ ଏହି ଏକାଦଶୀ ତିଥି, ଆଜି ତାର ତିଥି ହିସାବରେ ହେଉଛି ବାର୍ଷିକ ତିଥି। ଏହି ଏକାଦଶୀ ତିଥିରେ ଆମର ମଠର ମହନ୍ତ ମହାରାଜ ଏବଂ ସମସ୍ତ ମଠବାଡ଼ି ମାନଙ୍କର ଯେଉଁ ମଠ ମଠାଧୀଶ ମାନେ ରହିଛନ୍ତି, ତାଙ୍କ ଦ୍ୱାରା ଏହି ନୀତି ଅନୁଷ୍ଠିତ ହୋଇଥିଲା। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି 2018 ମସିହାରେ ଏହି ପ୍ରଥମେ ନୀଳଚକ୍ର ଚକ୍ରରାଜଙ୍କୁ ଆମ୍ଭ ମଠ ତରଫରୁ ଆଳତି ପ୍ରଦାନ କରାଯାଇଥିଲା। ବିଭିନ୍ନ ମଠ ତରଫରୁ ମଧ୍ୟ ଆଳତି କରାଯାଉଥିଲା। କାଳକ୍ରମେ ତାର ବିଲୁପ୍ତ ହୋଇଯାଇଛି। ଏବେ ମଙ୍ଗୁ ମଠ ଏବଂ ଆମର ରାଧାବଲ୍ଲଭ ମଠ ଯେପରି ଆମେ ଭାବି ନେଇଛୁ, କାଳିଆ ସାନ୍ତଙ୍କର ନୀତି ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକ ଧୂପ ଅନୁଷ୍ଠିତ ହୋଇଥାଏ, ସେହିପରି ଭାବରେ ଆମ ମଠ ତରଫରୁ ମଧ୍ୟ ଯେ ପର୍ଯ୍ୟନ୍ତ ଅଦ୍ୟାବଧି ମଠ ରହିଅଛି, ମଠର ଯେପରି ରାଧାବଲ୍ଲଭ ମହାପ୍ରଭୁଙ୍କର ଉପାସନା କରାଯାଉଅଛି, ସେତେ ଦିନ ପର୍ଯ୍ୟନ୍ତ ଆମ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରତିନିଧି ସ୍ୱରୂପ ସାକ୍ଷାତ ବିଷ୍ଣୁ ପ୍ରତିମା ମହାପ୍ରଭୁ ନୀଳଚକ୍ରଙ୍କର ଆମ ମଠ ତରଫରୁ ଆଳତି ପ୍ରଦାନ କରାଯିବ। ଏହା ଗୋଟିଏ ସେବା, ଆମ ମଠ ତରଫରୁ କରାଯିବ ବୋଲି ନୁହଁ, ସେଇ ମହାପ୍ରଭୁ ଦେଉଛନ୍ତି, ସେଇ ମହାପ୍ରଭୁଙ୍କୁ ଆମେ ପ୍ରଦାନ କରୁଛୁ। ଆମେ କ'ଣ କେଉଁଠୁ ଘରୁ ଆଣିଛୁ? ମହାପ୍ରଭୁଙ୍କ ଦ୍ୱାରା ସବୁକିଛି ପ୍ରଦତ୍ତ ହେଉଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଇଏ ଏକ ବନ୍ଦାପନା ସ୍ୱରୂପ। ବାନା ଲାଗି ହେବା ପରେ ମହାପ୍ରଭୁଙ୍କର ଏହା ଏକ ପ୍ରତ୍ୟକ୍ଷ ସ୍ୱରୂପ। ମହାପ୍ରଭୁଙ୍କୁ ବାନା ଲାଗି ପ୍ରଥମେ ଚକ୍ରରାଜଙ୍କୁ ବାନା ଲାଗି କରାଯାଉଅଛି। ବାନା ଲାଗିବାର କିଛି ସମୟ ପରେ ମହାପ୍ରଭୁଙ୍କୁ ପ୍ରଥମେ ବନ୍ଦାପନା କରାଯାଉଛି। ଏହା ଏକ ସୌଭାଗ୍ୟର ବିଷୟ। ତେଣୁ ଆପଣମାନେ ସଦାସର୍ବଦା ଏଇ ଯେଉଁ ଆରତୀକୁ ଦର୍ଶନ କରନ୍ତୁ। ଯାହାର ତ ଭାଗ୍ୟ ଅଛି ସେ ଏଠି ପୁରୀରେ ରହିକି ଦର୍ଶନ କରୁଛନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ଆପଣମାନେ ଦର୍ଶନ କରନ୍ତୁ ଚକ୍ରରାଜଙ୍କର ସେଇ ଅପୂର୍ବ ଆରତୀ। ନିଜେ ଦର୍ଶନ କରିବା ସହିତ ଏଇ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତଙ୍କୁ ଦର୍ଶନ କରାନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଚକ୍ରରାଜଙ୍କର ଆଳତୀକୁ ସଦା ସର୍ବଦା ସାରା ବିଶ୍ୱରେ ପରିବ୍ୟାପ୍ତ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ମହାପ୍ରଭୁ ନୀଳଚକ୍ର, ସେ କେତେବେଳେ ନୀଳଚକ୍ର ପୁଣି ଚକ୍ରରାଜ ସୁଦର୍ଶନ ହେଇଯାଆନ୍ତି, କେତେବେଳେ ହସ୍ତର ଚକ୍ର ମହାପ୍ରଭୁ ଧାରଣ କରନ୍ତି ହାତରେ ଧାରଣ କରନ୍ତି ଚକ୍ର, କିନ୍ତୁ ଏଠାରେ ଦେଖିବାକୁ ମିଳେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। ସେ ସୁଦର୍ଶନ ଚକ୍ର ସ୍ତମ୍ଭାକାର ହେଇଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଅନେକ ନୀତି ରହିଛନ୍ତି। ଏଠାରେ ଚତୁର୍ଦ୍ଧା ବିଗ୍ରହ ଭାବରେ, ଚତୁର୍ଥ ବିଗ୍ରହ ଭାବରେ ଅଥର୍ବ ବେଦ ସ୍ୱରୂପ ସେ ସୁଦର୍ଶନ ଚକ୍ର। ତେଣୁ ଏଠାରେ ସୁଦର୍ଶନ ଚକ୍ର, ନୀଳଚକ୍ର, ଏ ଭିତରେ ଯେତେବେଳେ ଆମେ ଦେଖୁଛେ ନୀଳଚକ୍ର କ'ଣ, ସୁଦର୍ଶନ ଚକ୍ର କ'ଣ। ନୀଳଚକ୍ର ଯେଉଁ ଚକ୍ରରାଜ ମହାପ୍ରଭୁଙ୍କ ହସ୍ତରେ ଶୋଭମାନ ପାଉଥିଲେ, ଯେଉଁ ଚକ୍ରରାଜ ଯାହାକି ସୁଦର୍ଶନ ଚକ୍ର ଭାବରେ ଯାହା ଆମେ ପରିଗଣିତ କରୁଥିଲେ, ସେ ସୁଦର୍ଶନ ଚକ୍ର ସ୍ତମ୍ଭାକାର ହେଲେ ଏବଂ ତାଙ୍କର ମନରେ ବହୁତ ଦୁଃଖିତ ହେଲା, ପ୍ରଭୁ ଆପଣଙ୍କ ହସ୍ତରେ ମୁଁ ରହିଥିଲି, ମୋତେ ପୁଣି ଆପଣ ଧାରଣ କରିବେ ନାହିଁ। ତେଣୁ ମହାପ୍ରଭୁ ତାକୁ ମଥାରେ ଧାରଣ କଲେ।